ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ୍ରିପାଠୀ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ମକର ସଂକ୍ରାନ୍ତି ଲାଗି ଆଜକା ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଜ୍ ସଂକ୍ରାନ୍ତି ଲାଗି ବୋଲି ମୁଇଁ ମନ୍ଦିର ବାହାରିଲିନ, ଏଇଟା ମନ୍ଦିର ଯାଉଛେଁ। ଆମର୍ ଗାଁନେ ଶିବ ମନ୍ଦିର ଅଛେ। ଚାଲୁନ୍, ମୁଇଁ ଆପଣମାନଙ୍କୁ ଆମର୍ ଗାଁର ଶିବ ମନ୍ଦିର ଆଜକା ଦେଖାମି। ଆଉ ମୁଇଁ ଇଟା ବାହାରି ପଡ଼ିଲିନ ମନ୍ଦିରକେ, ଏଇଟା ଦେଖୁନ୍। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ଆମେ ଇଟା ମନ୍ଦିରକେ ଆସିକିରି ପହଞ୍ଚି ଗଲୁନ। ମୁଇଁ ଆଉ ଅଭିଜ୍ଞା। ଅଭିଜ୍ଞା, ହାଏ କର। ମୁଇଁ ଆଉ ଅଭିଜ୍ଞା ଆସିକିରି ପହଞ୍ଚି ଗଲିନ। ଦେଖୁନ୍ ମନ୍ଦିର। ଆଉ ଏଛେନ୍କା ଇଟା ଦର୍ଶନ କରମୁ। ଇଟା ଦେଖୁନ୍ ଆମର୍ ଗାଁର ମନ୍ଦିର। ଏ କାକି ମାନେ ଆଇଛନ୍ ଦର୍ଶନ କରି। ରାନୀ, ରାନୀ, ହାଏ କର। କାକି, ହାଏ କର।
ଓମ୍ ନମଃ ଶିବାୟ।
ଇଟା ସମସ୍ତେ ଆଇଛନ୍ ମନ୍ଦିରକେ। ହେଟା ଆମର୍ ମନ୍ଦିର ପଣ୍ଡିତ ଆନ୍ତ। ଦେଖୁନ୍। ହାଏ କର ଗୋ, ହାଏ କର।
ହାଏ।
ମୁହଁ ନାଇଁ ଦିଶବାର୍।
ମୋର୍ ମୁହଁ ତ ଦେଖୁଛ, ପୁଡ଼ି ହେଇଥିଲି।
ଓହୋ।
ଶିବ ନାରାୟଣ। ଦୁଃଖୀର ଦୁଃଖ ଖଣ୍ଡନ କରେ ଭୋଳାନାଥ ମହାଦେବାୟ ମହେଶ୍ୱରାୟ ମହାଦେବାୟ ମହେଶ୍ୱରାୟ। ଘର ଦ୍ୱାର ଶାନ୍ତି ରଖିବ, ଭକ୍ତ ପାବନ ବାନା ଉଠିବ। ଭୋଲେ ବାବାଙ୍କ ଦୟାରୁ, ଭୋଲେ ବାବାଙ୍କ କୃପାରୁ ଶିବ ନାରାୟଣ ହରି ହରି ଓମ୍ ହରି ଓମ୍। ଦୁଃଖୀ ଖଣ୍ଡନ କର। ଏହି ପରିମଳ ଶିବ ଶିବ ଭକ୍ତି ଶିବଙ୍କ ଦୟା, ଶିବଙ୍କ କୃପା, ଶିବଙ୍କ ମାୟାରୁ ଘର ଦ୍ୱାର ଶାନ୍ତି ରଖିବ, ରୋଗ ବ୍ୟାଧି ଖଣ୍ଡନ କର। ଓମ୍ ନମଃ ନମଃ। ଜୟ ଜୟ ଶିବ ନାରାୟଣ, ଓମ୍ ଜୟ ଜୟ ଭୋଳାନାଥ ମହାଦେବ। ଶିବ ନାରାୟଣ ନମୋ ନମଃ। ଯେହେତୁ ଜାତୀୟ ମନୋକାମନା ପୂର୍ଣ୍ଣ କରିବ, ପ୍ରସାଦ ଖଣ୍ଡନ କରିବ, ସଂକ୍ରାନ୍ତି।
ଯା ଟିକେ ପାଣି ଢାଳିବୁ।
ହେ ଶିବାପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗର। ସ୍ୱପ୍ନେଶ୍ୱର ମାନବ ଉଦ୍ଧାରଣ କର, ପତିତ ପାବନ ବାହନା ଉଡ଼ିଏ ତୁମର। ଶିବ ବାବାଙ୍କ ଦୟାରୁ, ଶିବଙ୍କ କୃପାରୁ ସର୍ବାରିଷ୍ଟ ମଙ୍ଗଳ କର।
ଦେଖୁନ୍, ଇଟା ଆମର୍ ଗାଁର ଶିବ ମନ୍ଦିର। ଆଉ ବହୁତ ବଢ଼ିଆ ଲାଗ୍ସି ଇନକେ ଆଇଲେ, ମନଟା ବି ଶାନ୍ତି ଲାଗ୍ସି। ସଂକ୍ରାନ୍ତି ଦିନ ପ୍ରାୟ ମୁଇଁ ସବୁ ସଂକ୍ରାନ୍ତି ଥି ଆଏସି। ଆଉ ଇ ଶିବ ମନ୍ଦିର୍ନେ ଯାତ୍ରା ବି ହେସି। ତାମ୍ପେରକେଲା ଶିବ ମନ୍ଦିର ଥି 3 ଦିନଟେ ଶିବରାତ୍ରି ହେସି। ବହୁତ ଜାକଜମକ ସେ ହେସି। ବହୁତ ଆଡ଼ୁ ବହୁତ ଲୋକ ଆଏସନ୍, ବହୁତ ଭିଡ଼ ଭାଡ଼, ଉପାସ ହେସି, ରାତି ଉଜାଗର ବି ରହେସନ୍। ଆଉ ବହୁତ ଭଲ୍ ଲାଗ୍ସି ଶିବରାତ୍ରି। ଆଉ ଯାତ୍ରା ହେସି, ପୁରା ଯାତ୍ରା ପର୍ବ ଲେଖେ ବହୁତ ଧୁମଧାମ ସେ। ତାପରେ ଦେଖୁନ୍, ଇ ଛୋଟ ମନ୍ଦିରଟା ଯେନ୍ ଦିଶୁଛେ, ଏଇଟା ହନୁମାନ ମନ୍ଦିର ଏ। ହେଲା, ମନ୍ଦିର ନେ ବି ଦର୍ଶନ କଲୁ। ଆଉ ତାରପରେ ଜଲ୍ଦି ଜଲ୍ଦି ଦର୍ଶନ କରିକିରି ଘରକେ ପଲାମା ବୋଲୁଥିଲୁ। ମନ୍ଦିର ବେଶୀ ଭିଡ଼ ଥିବା କାଁ ବୋଲି ଭାବୁଥିଲୁ ଯେ ଭିଡ଼ ତ ନାଇଁ ଥାଇ, ନାହେଲେ ସବୁ ସଂକ୍ରାନ୍ତି ଦିନ ପ୍ରାୟ ଭିଡ଼ ଥିସି ଆଉ ଲାଇନ୍ ବି ଲାଗିଥିସନ୍। ଏଥର ବେଶୀ ଭିଡ଼ ନାଇଁ ଥାଇ, ଆରାମସେ ଗଲୁ ଆଉ ଦର୍ଶନ କଲୁ ଫ୍ରି ଫ୍ରି ଆଉ ଆଇଲୁ। ତାପରେ ଇନୁ ଖିଚଡ଼ି ବି ରନ୍ଧା ଚାଲିଥିଲା। ସବୁ ସଂକ୍ରାନ୍ତି ଥି ଇନୁ ଖିଚଡ଼ି ମାନେ ଲାଗ୍ସି ଓ ଭୋଗ ଲାଗ୍ସି, ଅନ୍ନ ଭୋଗ ଲାଗ୍ସି। ଖିଚଡ଼ି, ତରକାରୀ, ଆମିଲ କାଣା କାଣା କରା ଚାଲିଥିଲା ସାଇଡ଼୍ ଆଡ଼େ। ଆଉ ରାନ୍ଧୁଥିଲେ। ଯିଏ ଯିଏ ମାନେ ଦୂରୁ ଦୂରୁ ଆସୁଥିଲେ, ସମସ୍ତଙ୍କୁ ସେଟା ଖାଇବାର୍ ଲାଗି ଦେବାର୍ ଲାଗି। ଆଉ ଆମେ ହେନୁ ଅପେକ୍ଷା ନାଇଁ କରିନ, ଆମେ ଜଲ୍ଦି କରି ଘରକେ ପଲେଇ ବି ଆଇଲୁ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମେ ଦର୍ଶନ କରି ସାରଲୁ, ଏଟା ଘରକେ ପଲଉଛୁ। ଟିକେ ବାକିର ବସଲୁ ଆଉ ଏଇଟା ଘରକେ ବାହାରିକିରି ପଲଉଛୁ। ଆଉ ଦେଖିଲେ ତ ଫ୍ରେଣ୍ଡ, ଆମର୍ ଗାଁର ମନ୍ଦିର, ହେଟା ଶିବ ମନ୍ଦିର ଏ। ଆଉ ଆମର୍ ଗାଁନେ ଆହୁରି ବି ମନ୍ଦିର ଅଛେ, ଜଗନ୍ନାଥ ମନ୍ଦିର ବି ଅଛେ, ହନୁମାନ ମନ୍ଦିର ଅଛେ, ସନ୍ତୋଷୀ ମନ୍ଦିର ବି ଅଛେ, ଆଉ ମା ଭୁବନେଶ୍ୱରୀଙ୍କର ଆସ୍ଥାନ ଅଛେ। ମନ୍ଦିର ତ ସେଟା ନୁହେଁ, ଜଣେ ତାଙ୍କର ଘରେ ରଖିଛନ୍। ଆଉ ଆମର୍ ଇ ଗାଁନେ ସବୁ ମହାପ୍ରଭୁ ଅଛନ୍। ଭଲ୍ ଲାଗ୍ସି ମନ୍ଦିର।
ମାନେ ଗଲେ ମୁଇଁ ସବୁ ସଂକ୍ରାନ୍ତି ଦିନ ମନ୍ଦିର ଯାଏସି। ଆଉ ଦେଖୁନ୍, ମୁଇଁ ଏଛେନ୍କା ଇଟା ସିମେଇ ବନଉଛେଁ। ସଂକ୍ରାନ୍ତି ଦିନ ଆମେ ଘରେ ପିଆଜ ରସୁଣ ନାଇଁ କରୁ, ଆମେ ସାଦା ସାଦା କରସୁଁ ଆଉ ଖାଇସୁଁ। ବୋଲେ ଛୁଆମାନେ କାଣା ଖାଇବେ ବୋଲି ଭାବଲି ଆଉ ମୁଇଁ ସିମେଇ ଟିକେ ବନେଇ ଦଉଛେଁ। ହେଥିଲାଗି ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍, ମୁଇଁ ଆଗକେ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ଦେଖାମି। ଆଜକା ମୁଇଁ ମୂଲା ଖଟା ଟିକେ ଇଟା ବନାମି। ମୂଲା ଖଟା ଲାଗି ମୁଇଁ ସୁରଷୋ ଟିକେ, ଅଦା ଟିକେ ଆଉ ମିର୍ଚା ଗୁଟେ ଇଟା ବାଟମି। ବେଲେ ଇ ଟିକେଟା ଗ୍ରାଇଣ୍ଡର ଥି ଟିକେ ସୁବିଧା ନା ହେ, ବେଲେ ହେଥିର୍ ଲାଗି ମୁଇଁ ବାରିଆଡ଼େ ମୋର୍ ସିଲ୍ ଥି ବାଟମି ବୋଲି ଭାବୁଛେଁ। ସିଲ୍ ଥି ଠିକ୍ ହେସି ଟିକେ ଜିନିଷଟା, ଆଉ ଗ୍ରାଇଣ୍ଡର ଥି କେନ୍ ଆଡ଼େ ଲଟକି ଯିବା। ନହେଲେ ମୋର୍ ସୁରଷୋ ବାଟଲାଟା ଅଛେ ଫ୍ରିଜ୍ ଥି, ଲେକିନ୍ ସେଟା ଲେସୁନ୍ ବାଲାଟା ଏ। ବେଲେ ଆଜକା ତ ମୁଇଁ ପିଆଜ ଲେସୁନ୍ ନାଇଁ କରେ ନା, ହେଥିର୍ ଲାଗି। ଆଉ ଦେଖୁନ୍, ଇନ ମୋର୍ ସିଲ୍ ଅଛେ। ମୁଇଁ ମୂଲା ଖଟା ବନାବି ବେଲେ ହେଥିର୍ ଲାଗି ମୂଲା ନେଇଛେଁ ଆଉ ବାଇଗନ୍। ବେଲେ ମୂଲା ଆଉ ବାଇଗନ୍କେ ଏଇଟା ପାଏନ୍ ତତି ଗଲାନ ଆଦେ ମୁଇଁ ସିଝେଇ ଦେମି, ଦେଖୁନ୍। ଆଉ ଆର ସାଇଡ଼୍ ଆଡ଼େ ପ୍ରେସର୍ ଥି ବି ପାଏନ୍ ବସେଇ ଦେଇଛେଁ, ସେଥି ଡାଲମାର ପରିବା ଆଉ ଡାଏଲ୍ ଦେବାର୍ ଲାଗି। ଏଇଟା ବି ଦେଖୁନ୍, ଏଟା ବି ପାଏନ୍ ଗରମ ହେଇଗଲାନ। ଏଥି ବନ୍ଧାକୋବି, ଆଲୁ, ବାଇଗଣ, ଫୁଲକୋବି ଦେଇଛେଁ ଆଉ ଦୁଇଟା ଟମାଟର ଦେଇଛେଁ। ଏଟା ଡାଏଲ୍ ଦେଇ ଦଉଛେଁ, ଦେଖୁନ୍। ଏଥି ପରିବା ଦେଇଦେଲି, ଡାଏଲ୍ ଦେଇଦେଲି, ଆଉ ଏଛେନ୍କା ଏଥିକା ହଳଦୀ ଦେଇଦେମି, ହଳଦୀ ଦେଇଦେମି। ଆଉ ଯେତ୍କି ଦରକାର ହେତ୍କି ନୁନ୍ ଦେଇଦେମି। ନୁନ୍ ଦେଇଦେଲି ଆଉ ଟିକେ ତେଲ ଦେଇଦେମି, ଯେନ୍ଥିଲାଗି କି ଏଇଟା ଉପଲେ ନାଇଁ। ଆଉ ଏଟାକେ ଏଛେନ୍କା କଭର କରିଦେମି। ନା ବେଟା। ଦେଖୁନ୍, ଆମର ଦୃଷ୍ଟିଟା ଡାଇ ଡାଇ କରିଥିଲା, ଉଠି ପଡିଲା। ଆଚ୍ଛା, ଉଠି ପଡିଲୁ ବେଟା? ଥଣ୍ଡା ହେଇଯାଇଛି ଟିକେ ଆମର ଦୁଷ୍ଟୁକେ। ଦୁଷ୍ଟୁ ମା, କାଁ ହେଲା ବଟ? ମୁଇଁ ସଂକ୍ରାନ୍ତି କେନ୍ତା ପର୍ବପର୍ବାଣୀ ମାନକେ ହେ ୟୁଜ୍ କଲା ଡବା ମାନକେ ଯେନ୍ ଜିନିଷ୍ ପତ୍ର ରଖିଥିସି, ହେଟା ବ୍ୟବହାର ନାଇଁ କରେ। ମୁଇଁ ଏଟା ଯେନ୍ ଷ୍ଟକ୍ ରଖିଥିସି, ସେଥିର୍ ତାକେ ବ୍ୟବହାର କରସି। ଦେଖୁନ୍। ଦେଖୁନ୍, ଏଥି ମୁଇଁ ଟମାଟର ଏତ୍କି ନେଇଛେଁ। ଆଉ ଭାତଟା ମୁଇଁ ପଛେକା ରାନ୍ଧମି, ଭାତଟା ନହେଲେ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଆଉ ଅରୁଆ ଭାତ ସାଙ୍ଗେ ସାଙ୍ଗେ ବି ହେଇଯାଏସି, ହେଥିଲାଗି ପଛେକା ରାନ୍ଧମି ମୁଇଁ। ମୂଲାଥି ସିଝାଲା ବେଲେ ନୁନ୍ ଦେଇଥିଲି ବେଲେ ହେଥିର୍ଲାଗି ଏଥି ଟିକେ ନୁନ୍ ଦେଇ ଦେଇଛେଁ, କମ୍ କମ୍ ନୁନ୍ ଦେଇଛେଁ। ଆଉ ହଳଦୀ ଦେଇଦେଲି।
ଏଇଟା ଯେନ୍ ବେସାର ବାଟିକି ରଖିଥିଲି, ଜହଟେ ହେଇଯିବା, ହେଥିର୍ଲାଗି ମୁଇଁ ଅଧା ଦେମି ଆଉ ଅଧା ରଖିଦେମି। ପ୍ରାୟ ସଂକ୍ରାନ୍ତି ଦିନ ମୁଇଁ ଡାଲମା ଆଉ ଅରୁଆ ଭାତ ବନାସି। ତାର୍ ବାପା ଡ୍ୟୁଟି ଯାଏସନ୍, ସେ ପିଆଜ ରସୁଣ ଖାଏସନ୍, କାହିଁକି ଡ୍ୟୁଟି ନେ ସେ ହେତ୍କି ମାନି ନାଇଁ ପାରନ୍ ବି। ଆଉ ଘରେ ଥିବା ତକ୍ ମୁଇଁ କରିକିରି ଦିଏ ନାଇଁ କି ସେ ଖାଆନ୍ ବି ନାଇଁ। ଆଉ ବାହାରକେ ଗଲେ ସେ ଖାଏସନ୍। କେନ୍ତା କରବେ, ଡ୍ୟୁଟି ଯିବେ ମାନେ ତ ବାଧ୍ୟ ଖାଇକେ ପଡ଼ବା। ହେନ୍ତା ଆମେ ଘରେ ସିନା ମାନି ପାରମା, ବାହାରେ ତ ମାନି ନାଇଁ ପାରନ୍ ନା। ଆଉ ତାରପରେ ହେଇଗଲାନ ଏଇଟା। ଆଉ ଏଥି ମୂଲା ଆଉ ବାଇଗଣକେ ଦେଇଦେଲିନ। ସେନ୍ତା ଏଇଟା ଫୁଟବା। ଏଟା ଜୋର ଜୋର ସେ ଫୁଟିଗଲା ମାନେ ଏଇଟା ହେଲା ମୂଲା ଖଟା। ତାରପରେ ଏଥି ଧନିଆ ପତ୍ର ଟିକେ ବାଗି ଦେଇଦେମା। ଧନିଆ ପତ୍ର ଟିକେ ଏଇଟା ଦେଇ ଦଉଛେଁ। ଏଇଟା ହେଇଗଲା, ମୂଲା ଖଟା ହେଇଗଲା। ଆଉ ଏଛେନ୍କା ଭାତର ପାଏନ୍ ଟିକେ ବସେଇଦେମି। ଦେଖୁନ୍ ଫ୍ରେଣ୍ଡ, ମୋର୍ ଭାତର ପାଏନ୍ ତପିଗଲାନ। ଆଉ ମୁଇଁ ଇଆଡ଼େ ଚାଉଲ ଟିକେ ଲଗେଇ ଦଉଛେଁ। ଚାଉଲ ତ ଘାଏକେ ହେଇଯାଏସି। ଇଆଡ଼େ ବି ତ ଗ୍ୟାସ୍ ପାର୍ ନି ହୁଏ, ଗ୍ୟାସ୍ ପାର୍ ହଉ। ଦେଖୁନ୍, ମୋର୍ ଡାଲମା ହେଇଗଲାନ। ଆଉ ମୁଇଁ ଡାଲଟାକେ ଟିକେ ସେନ୍ତା କରଝି ଦେମି। ମୁଇଁ ଡାଲମା ବନାଲେ ଏଇଟା ମୁଇଁ ମସଲା ବନେଇକି ରଖିଛେଁ, ଏଇଟା ମୁଇଁ ଦେସି ଡାଲମାର ମସଲା। ତାମାନେ ମୁଇଁ ଯେନ୍ ଦିନ ଡାଲମା, ଇ ମସଲାଟା ସରିଗଲେ ମୁଇଁ ଯେନ୍ ଦିନ ଡାଲମା ମସଲା ବନାମି, ମୁଇଁ ଆପଣମାନଙ୍କୁ ସେଦିନ ରେସିପିରେ ଦେଖାମି। ଆଉ ଏଛେନକା ତ ଏଇଟା ଅଛେ, ମୋର୍ ତେଲ୍ ବି ଆଡ଼େ ତତିଗଲାନ। କାଣା? ତାରପରେ ଏଥି ମସଲା ଦେମି, ଏଇଟା ଡାଲମା ମସଲା, ଏଇଟା ଦେଖୁନ୍। ହେଇଗଲା ମୋର୍ ଡାଲମା। ଦେଖୁନ୍, ଏଇଟା ମୋର୍ ଡାଲମା ରେଡି ହେଇଯାଇଛେ ନ। ଏଥି ଟିକେ ଧନିଆ ପତ୍ର ପକେଇଦେମି। ଆଉ ଏଇଟା ମୂଲା ଖଟା ବି ହେଇଯାଇଛେ ଦେଖୁନ୍ ଆରେ। ଦେଖିଲେ ତ ଫ୍ରେଣ୍ଡ ମାନେ, ଆଜି ମୋର୍ ରେସିପି ବି ଦେଖିଲେ, ଶିବ ମନ୍ଦିର ବି ମୁଇଁ ଆପଣମାନଙ୍କୁ ଦେଖେଇଦେଲି ସଂକ୍ରାନ୍ତି ଆଏ ବୋଲି। ଆଉ ସଂକ୍ରାନ୍ତିର ସ୍ପେସିଆଲ ଡାଲମା ଆଉ ମୂଲା ଖଟା। ଆଜ୍ ତ କିଛି ହୁଏ ବି ନି, ସାଦା ସାଦା। ମୁଇଁ ସବୁଦିନ ସଂକ୍ରାନ୍ତି ଥି କେବେ ବି ପିଆଜ ଲସୁନ କରେନି, ଆଉ ସବୁବେଲେ ଅରୁଆ ରାନ୍ଧସି ସବୁ ସଂକ୍ରାନ୍ତି ଥି। ଆଉ ଯେନ୍ଟା ତାମାନେ ଡାଏଲ୍ ହଉ, ଭଜା ହଉ, ବିନା ପିଆଜ ଲେସୁନ୍ ଥି ସାଦା ସାଦା ଥି କରସି। ଠିକ୍ ଅଛେ। ଆଉ ଆଜିର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରମି। ମୁଇଁ ଆଉ ବିଶେଷ କିଛି କହବାର୍କେ ବି ନାଇଁ ଚାହେବାର୍ କି ଆଉ କିଛି ନାଇଁ ବି ଦେଖାଏ। ମୋର୍ ଭିଡ଼ିଓ ବହୁତ ଲମ୍ବା ହେଇଗଲାନ ବି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋର୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ। ମୋର୍ ଭିଡ଼ିଓଟାକେ ବହୁତ ମାତ୍ରାରେ ସେୟାର କରିଦଉନ୍, ଯେନ୍ତାକି ସମସ୍ତଙ୍କର ପାଖକେ ମୋର୍ ଭିଡ଼ିଓଟା ପହଞ୍ଚି ପାରବା। ଠିକ୍ ଅଛେ, ବାଏ।